ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ଆପଣମାନଙ୍କୁ ଅନୁରୋଧ, ଭିଡିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଶ୍ନଟି ହେଉଛି, ଗୋଲମରିଚ ସହିତ କ'ଣ ମିଶାଇ ସେବନ କଲେ ଦୃଷ୍ଟି ଶକ୍ତି ଦୁଇଗୁଣା ବୃଦ୍ଧି ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ଘିଅ, ଅପସନ ବି ଗୁଡ଼, ଅପସନ ସି ମହୁ, ଅପସନ ଡି ହଳଦୀ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ 5 ସେକେଣ୍ଡ ସମୟ ଦିଆଯାଉଛି। ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଅଛି, 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଘିଅ। ଗୋଲମରିଚ ସହିତ ଘିଅ ମିଶାଇ ସେବନ କଲେ ଦୃଷ୍ଟିଶକ୍ତି ଦୁଇଗୁଣା ବୃଦ୍ଧି ହୋଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରକୁ ନିୟମିତ ଖାଇଲେ ହାର୍ଟ ଆଟାକ ରୋଗ ଠିକ ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ତୁଳସୀ ପତ୍ର, ଅପସନ ବି ଭୃସଙ୍ଗ ପତ୍ର, ଅପସନ ସି ବେଲପତ୍ର, ଅପସନ ଡି ନିମ୍ବପତ୍ର। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଭୃସଙ୍ଗ ପତ୍ର। ଆଜିର ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁ ସହିତ କ'ଣ ଖାଇଲେ ପେଟ ଗ୍ୟାସ ସମସ୍ୟା ଦୂର ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ଗୁଡ଼, ଅପସନ ବି ଦହି, ଅପସନ ସି କଦଳୀ, ଅପସନ ଡି ମହୁ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଗୁଡ଼। ଲେମ୍ବୁ ସହିତ ଗୁଡ଼ ଖାଇଲେ ପେଟ ଗ୍ୟାସ ସମସ୍ୟା ଦୂର ହୋଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରକୁ ବାଟି ଖାଇବା ଦ୍ୱାରା ଡାଇରିଆ ରୋଗ ଠିକ ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ବେଲପତ୍ର, ଅପସନ ବି ନିମ୍ବପତ୍ର, ଅପସନ ସି ପିଜୁଳି ପତ୍ର, ଅପସନ ଡି ତୁଳସୀ ପତ୍ର। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ପିଜୁଳି ପତ୍ର। ପିଜୁଳି ପତ୍ରକୁ ବାଟି ଖାଇବା ଦ୍ୱାରା ଡାଇରିଆ ରୋଗ ଠିକ ହୋଇଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଦାନ୍ତରୁ ରକ୍ତ ବାହାରୁଥିଲେ କ'ଣ ଲଗାଇଲେ ରକ୍ତ ବାହାରିବା ବନ୍ଦ ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ଡାଲଚିନି ଗୁଣ୍ଡ, ଅପସନ ବି ମେଥି ଗୁଣ୍ଡ, ଅପସନ ସି ଲବଙ୍ଗ ଗୁଣ୍ଡ, ଅପସନ ଡି ହଳଦୀ ଗୁଣ୍ଡ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡିଓକୁ ଲାଇକ୍ କରି ଜଗନ୍ନାଥଙ୍କର ଭକ୍ତ ଥିଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ହଳଦୀ ଗୁଣ୍ଡ। ଦାନ୍ତରୁ ରକ୍ତ ବାହାରୁଥିଲେ ହଳଦୀ ଗୁଣ୍ଡ ଲଗାଇଲେ ରକ୍ତ ବାହାରିବା ବନ୍ଦ ହୋଇଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ନିୟମିତ କେଉଁ ପତ୍ର ଖାଇଲେ ପେଟ ଗ୍ୟାସ ସମସ୍ୟା ଦୂର ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ତୁଳସୀ ପତ୍ର, ଅପସନ ବି ବେଲପତ୍ର, ଅପସନ ସି ନିମ୍ବପତ୍ର, ଅପସନ ଡି କଦଳୀ ପତ୍ର। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ବେଲପତ୍ର। ନିୟମିତ ବେଲପତ୍ର ଖାଇଲେ ପେଟ ଗ୍ୟାସ ସମସ୍ୟା ଦୂର ହୋଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇଲେ କିଡନୀରୁ ବିଷାକ୍ତ ପଦାର୍ଥ ବାହାର କରିଦିଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ପୋଦିନା ପତ୍ର, ଅପସନ ବି ତୁଳସୀ ପତ୍ର, ଅପସନ ସି ଧଣିଆ ପତ୍ର, ଅପସନ ଡି ଆମ୍ବ ପତ୍ର। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଧଣିଆ ପତ୍ର। ନିୟମିତ ଧଣିଆ ପତ୍ର ଖାଇଲେ କିଡନୀରୁ ବିଷାକ୍ତ ପଦାର୍ଥ ବାହାର କରିଦିଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ପାଚନ ତନ୍ତ୍ର ସୁସ୍ଥ ରହିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଅମୃତଭଣ୍ଡା, ଅପସନ ବି ସପୁରୀ, ଅପସନ ସି କଦଳୀ, ଅପସନ ଡି ଆମ୍ବ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଅମୃତଭଣ୍ଡା। ଅମୃତଭଣ୍ଡା ଫଳ ଖାଇବା ଦ୍ୱାରା ପାଚନ ତନ୍ତ୍ର ସୁସ୍ଥ ରହିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଅତ୍ୟଧିକ ମଦ୍ୟପାନ କଲେ କେଉଁ ଅଙ୍ଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଲିଭର, ଅପସନ ବି ହାର୍ଟ, ଅପସନ ସି କିଡନୀ, ଅପସନ ଡି ଫୁସଫୁସ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଲିଭର। ଅତ୍ୟଧିକ ମଦ୍ୟପାନ କଲେ ଲିଭର ଅଙ୍ଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ଛାଲି ବାଟି ଲଗାଇଲେ କଟା ଘା ଶୀଘ୍ର ଶୁଖିଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଆମ୍ବ ଗଛ ଛାଲି, ଅପସନ ବି ନିମ୍ବ ଗଛ ଛାଲି, ଅପସନ ସି ଅର୍ଜୁନ ଗଛ ଛାଲି, ଅପସନ ଡି ବରଗଛ ଛାଲି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଅର୍ଜୁନ ଗଛ ଛାଲି। ଅର୍ଜୁନ ଗଛର ଛାଲି ବାଟି ଲଗାଇଲେ କଟା ଘା ଶୀଘ୍ର ଶୁଖିଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ବଳ ଓ ଶକ୍ତି ବଢ଼ାଇବା ପାଇଁ କ'ଣ ଖାଇବା ଉଚିତ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଆଳୁ, ଅପସନ ବି କ୍ଷୀର, ଅପସନ ସି ଖଜୁରୀ, ଅପସନ ଡି ଆମ୍ବ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି କ୍ଷୀର, ଅପସନ ସି ଖଜୁରୀ। ଶରୀରରେ ବଳ ଓ ଶକ୍ତି ବଢ଼ାଇବା ପାଇଁ କ୍ଷୀର ସହିତ ଖଜୁରୀ ଖାଇବା ଉଚିତ। ଆଜିର ପରବର୍ତ୍ତୀ ପ୍ରଶ୍ନ, ବାରମ୍ବାର ପରିସ୍ରା ଲାଗୁଥିଲେ କେଉଁ ପତ୍ରର ପାଣି ପିଇଲେ ଶୀଘ୍ର ଭଲ ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ତୁଳସୀ ପତ୍ର, ଅପସନ ବି ନିମ୍ବ ପତ୍ର, ଅପସନ ସି ବେଲପତ୍ର, ଅପସନ ଡି ଧଣିଆ ପତ୍ର। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଧଣିଆ ପତ୍ର। ବାରମ୍ବାର ପରିସ୍ରା ଲାଗୁଥିଲେ ଧଣିଆ ପତ୍ରର ପାଣି ପିଇଲେ ଶୀଘ୍ର ଭଲ ହୋଇଯାଏ। ଦର୍ଶକ ବନ୍ଧୁ, ଭିଡିଓଟି ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।